ଗଣେଶ ପୂଜାରେ ବୁଲିବା ନିମନ୍ତେ ମାମୁଁ ଘରକୁ ଆସିଥିଲା ଭଣଜା। ହେଲେ ମାମୁଁ ଘରେ ପୋଖରୀରେ ବୁଡ଼ି ଭଣଜାର ସଲିଳ ସମାଧି ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ଖୁଣ୍ଟା ଥାନା ନାଲୁହା ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗୟଳମରା ଗ୍ରାମରୁ ସାଗ୍ରାମ ବାସ୍କେଙ୍କ ପରିବାର ସଦସ୍ୟ ନାଲୁହା ଗ୍ରାମ ନିଜ ସମ୍ପର୍କୀୟ ଘରକୁ ଗଣେଶ ପୂଜା ବୁଲିବା ନିମନ୍ତେ ଆସିଥିଲେ। ସାଗ୍ରାମଙ୍କ 6 ବର୍ଷର ପୁଅ ଚମ୍ପାଇ ବାସ୍କେ ମଧ୍ୟ ପରିବାର ସହିତ ନିଜ ମାମୁଁ ଘର ନାଲୁହାକୁ ବୁଲିବାକୁ ଆସିଥିଲା। ତେବେ ଆଜି ସକାଳ ସମୟରେ ସେ ନିଜ ମାମୁଁ ଘରକୁ ଆସିଥିବା ବେଳେ ମଧ୍ୟାହ୍ନ ସମୟରେ ଘର ଲୋକେ ନିଜ ନିଜ କାମରେ ବ୍ୟସ୍ତ ଥିବା ବେଳେ ଚମ୍ପାଇ ଘର ପାଖରେ ଖେଳୁଥିଲେ। ତେବେ ଖେଳୁ ଖେଳୁ ସେ ଘର ନିକଟରେ ଥିବା ଏକ ପୋଖରୀକୁ ଚାଲି ଯାଇଥିଲେ। ସେଠାରେ ଚମ୍ପାଇ ଖେଳିବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ପରିବାର ଲୋକେ ଖୋଜାଖୋଜି କରିବା ପରେ ଚମ୍ପାଇ ପୋଖରୀରେ ବୁଡ଼ି ଯାଇଥିବା ଜାଣିପାରି ତାକୁ ପୋଖରୀରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମାମୁଁ ଘରକୁ ବୁଲିବାକୁ ଆସି ପୋଖରୀରେ ବୁଡ଼ି ନାବାଳକ ଭଣଜାର ମୃତ୍ୟୁ ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଣେଶ ପୂଜାରେ ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଏବଂ ଅଘଟଣ। ମୟୂରଭଞ୍ଜ ଜିଲ୍ଲାରୁ ତପନ ପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।